ଜୟ ଜଗନ୍ନାଥ। ବଳରାମ ହେବେ ରଜା, କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର। ବୀଣା ବାଇ ନାରଦ ମିଳିବେ ଛାମୁରେ, ବେଦ ପଢ଼ୁଥିବେ ବ୍ରହ୍ମା ଅଚ୍ୟୁତ ଆଗରେ। କହିଲେ ଖେବ ମନେ ଥିବୁ ବାବୁ, ଖ୍ୟାତ ନ କରିବୁ, କ୍ଷିତି ମଧ୍ୟେ କାଲ ଜଡ଼ା ପ୍ରାୟ ରହିଥିବୁ, ଛାଡ଼ିବ ଗାରିମା ତୋର ହୋଇବୁ ନିର୍ମଳ, ଠାର ଅଚ୍ୟୁତ ଦାସର ସେହି ଭାବମୂଳ। ତେଣୁକରି ଏଭଳି ଗୋଟେ ସମୟ ଆସିବ, ପ୍ରଭୁ ସାରା ବିଶ୍ୱରେ ଧର୍ମ ସଂସ୍ଥାପନା କରିଦେବେ ଏବଂ କରିଦେଲା ପରେ ସମସ୍ତ ବିଶ୍ୱକୁ ସନାତନ ଧର୍ମ ଅଧୀନକୁ ଆଣିବେ। କାହିଁକି ନା ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଯେତେବେଳେ ଆସନ୍ତି, ସେ ସନାତନ ଧର୍ମକୁ ପ୍ରତିଷ୍ଠା କରନ୍ତି, ଚାରି ବେଦକୁ ପ୍ରତିଷ୍ଠା କରନ୍ତି, ବେଦ ମାର୍ଗକୁ ସମାଜରେ ପ୍ରତିଷ୍ଠା କରନ୍ତି। ତେଣୁକରି ପ୍ରଭୁ କ'ଣ କରିବେ? ତାଙ୍କର ନିଜ ଜନ୍ମସ୍ଥାନ ଯେଉଁଠି ପ୍ରଭୁ ଜନ୍ମ ହୋଇଥାନ୍ତି, ଯାଜପୁର ବିରଜା କ୍ଷେତ୍ର, ନାଭିଗା ତୀର୍ଥ, ହରିହର କ୍ଷେତ୍ର, ପଦ୍ମ ପୋଖରୀ, ଯୋଗମାୟା ଘାଟ, ପ୍ରଭୁ ସେଇ ଯାଜପୁରରେ ସୁଧର୍ମା ସଭା ବସେଇବେ। ଏ ସୁଧର୍ମା ସଭା ଟିକେ ଭିନ୍ନ ହେବ। କାହିଁକି ନା ଏ ସୁଧର୍ମା ସଭାର ନେତୃତ୍ୱ ନେବେନି ଇନ୍ଦ୍ର। ଇନ୍ଦ୍ର ହେଉଛନ୍ତି ସୁଧର୍ମା ସଭାର ନେତୃତ୍ୱ ନିଅନ୍ତି, କିନ୍ତୁ ଏ ଯେଉଁ ସୁଧର୍ମା ସଭା ହେବ, ଆର ନେତୃତ୍ୱ ନେବେ କଳ୍କୀ ଦେବ। ବଳରାମ ଏବଂ କୃଷ୍ଣ ଗୋଟିଏ ଶରୀରରେ କଳ୍କୀ ଆସିବେ ଏବଂ ସେଇ ଶରୀରରେ କଳ୍କୀ ଦେବ ସେଠି ସାରା ବିଶ୍ୱ ଏବଂ ସାରା ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବା ଦେବୀ, ଋଷି ମୁନି, ସୁର ଏବଂ ଯକ୍ଷ ଗନ୍ଧର୍ବ ସମସ୍ତେ ଉପସ୍ଥିତ ଥିବେ। ପ୍ରଭୁ ସୁଧର୍ମା ସଭା କରିବେ ଏବଂ ସୁଧର୍ମା ସଭାରେ ବ୍ରହ୍ମା ବେଦ ଗାୟନ କରୁଥିବେ, ନାରଦ ବୀଣା ବଜାଉଥିବେ, ମହାପୁରୁଷ ପଞ୍ଚସଖା, ମହାପୁରୁଷ ବ୍ରହ୍ମଗୋପାଳ ଅଚ୍ୟୁତାନନ୍ଦ ମଧ୍ୟ ଥିବେ। ଏବଂ ସେଠି ପ୍ରଭୁ କ'ଣ କରିବେ ନା ସାରା ବିଶ୍ୱର ଶାସନ ଖସଡ଼ା ପ୍ରସ୍ତୁତ କରିବେ ଯେ କେଉଁ ସମ୍ବିଧାନରେ ସାରା ବିଶ୍ୱ ଚାଲିବ। ଏବଂ ଯାଜପୁର ବିରଜା କ୍ଷେତ୍ର ହେବ ସାରା ବିଶ୍ୱର ହେଉଛି ରାଜଧାନୀ, ମିଳିତ ଜାତୀୟ ସଂଘ, ଏବଂ ସେଇଠୁ ବସି ସାରା ବିଶ୍ୱକୁ ପ୍ରଭୁ ଶାସନ କରିବେ। ପ୍ରଭୁ ଯେହେତୁ ହେଉଛି ସାରା ବିଶ୍ୱର ରଜା ହେବେ, ଦିଲ୍ଲୀ ସିଂହାସନରେ ତାଙ୍କର ଭକ୍ତ ଏବଂ ତାଙ୍କର ଅନୁସରଣ କରୁଥିବା ଦେବାପି ଏବଂ ଅଯୋଧ୍ୟା ସିଂହାସନରେ ତାଙ୍କର ଭକ୍ତ ମରୁଙ୍କୁ ସ୍ଥାପନ କରିବେ। ସେମାନେ ଯେଉଁ ଦ୍ୱାପର ଯୁଗରୁ ତପସ୍ୟାରେ ଅଛନ୍ତି। ତେଣୁକରି ପ୍ରଭୁ କେଉଁଠି ରହିବେ ନା ସମ୍ବଳ କ୍ଷେତ୍ରରେ ରହିକି, ବିରଜା କ୍ଷେତ୍ରରେ ରହିକି ସାରା ବିଶ୍ୱର ଶାସନକୁ ପରିଚାଳନା ପ୍ରଭୁ କରିବେ। ତେଣୁକରି ମହାପୁରୁଷ ଅଭିରାମ ପରମହଂସ ଲେଖିଲେ, ହେଲେ ଦୁର୍ଗା ମାଧବଙ୍କ ଖେଳ ଦେଖିବାକୁ ଆଖର ହେଲାଣି ବେଳ, କହେ ଅଭିରାମ କାଳ ଯେ ଅଧମ, ଛପନେ ସରିବ ଖେଳ। ତେଣୁକରି ମହାପୁରୁଷ ଅଭିରାମ ପରମହଂସ ଲେଖିଲେ, କହିଲେ ଦୁର୍ଗା ମାଧବ ଅର୍ଥ ମା ଯୋଗମାୟା ବିରଜା ଏବଂ ପ୍ରଭୁ କଳ୍କୀଙ୍କର ସମୟ ନିକଟ ହେଲାଣି, ଧର୍ମ ସଂସ୍ଥାପନା କରିବା ପାଇଁ ଆଉ ସମୟ ନାହିଁ। ତେଣୁକରି ପ୍ରଭୁ ସାରା ବିଶ୍ୱର ରାଜଧାନୀ ଯାଜପୁରରେ ପ୍ରତିଷ୍ଠା କରି ସାରା ବିଶ୍ୱକୁ ସନାତନ ଧର୍ମରେ ଅଧିଗ୍ରହଣ କରି ସାରା ବିଶ୍ୱକୁ ଶାସନ କରିବେ। ଭକ୍ତମାନଙ୍କୁ ପ୍ରଭୁ ସୁଖ ଦେବେ ଏବଂ ଭକ୍ତମାନଙ୍କର ଆୟୁଷ ସମସ୍ତଙ୍କର 1009 ବର୍ଷ ହେଇଯିବ। ଏଭଳି ସମୟ ଆଗକୁ ଆସୁଛି। ଏଇଭଳି ସମୟକୁ ସମ୍ମୁଖୀନ ହେବା ପାଇଁ ନିଜ ଶରୀରକୁ କାୟ ମନ ବାକ୍ୟରେ କଳ୍କୀଙ୍କର ସମର୍ପଣ ହେଇଯିବା ଦରକାର। ଆଉ ଯେଉଁମାନେ ପ୍ରଭୁଙ୍କର ସମର୍ପଣ ହେଇଯିବେ, ସେମାନେ ସତ୍ୟ ଯୁଗକୁ ଦେଖିବେ। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ।